ବିଶ୍ୱ ଦରବାରରେ ଓଡ଼ିଶାର ପ୍ରସିଦ୍ଧ ବାନ୍ଧକଳା। ଇଣ୍ଡୋନେସିଆ ସଂସଦର ବାଚସ୍ପତିଙ୍କୁ ଇକତ ରେଶମ ବସ୍ତ୍ର ଉପହାର ଦେଲେ ମୋଦି। ବାନ୍ଧକଳାର ବ୍ରାଣ୍ଡ ଆମ୍ବାସାଡର ସାଜି ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ବାନ୍ଧଶିଳ୍ପୀ ଓ ବୁଣାକାର ମହଲରେ ପ୍ରବଳ ଉତ୍ସାହ। ବିଶ୍ୱ ଦରବାରରେ ପୁଣି ଚମକିଲା ଓଡ଼ିଶାର ଗୌରବମୟ ଐତିହ୍ୟ। ଇଣ୍ଡୋନେସିଆ ସଂସଦର ବାଚସ୍ପତି ପୁଆନ ମହାରାଣୀଙ୍କୁ ଓଡ଼ିଶାର ପ୍ରସିଦ୍ଧ ଇକତ ରେଶମ ବସ୍ତ୍ର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରମ୍ପରିକ ଶୈଳୀରେ ପ୍ରସ୍ତୁତ ଏହି ଓଡ଼ିଶା ଇକତ ସାରା ବିଶ୍ୱରେ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ କଳାର ବାର୍ତ୍ତା ବହନ କରିଛି। ଓଡ଼ିଶାର ପ୍ରସିଦ୍ଧ ଇକତ ବା ସ୍ଥାନୀୟ ଭାଷାରେ ବାନ୍ଧ କଳା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଯାହାକୁ ନେଇ ବାନ୍ଧ ଶିଳ୍ପୀ ଓ ବୁଣାକାର ମହଲରେ ପ୍ରବଳ ଉତ୍ସାହ ଦେଖାଦେଇଛି। ପ୍ରଧାନମନ୍ତ୍ରୀଙ୍କ ଏହି ପଦକ୍ଷେପ ସାରା ଓଡ଼ିଶାର ବାନ୍ଧ ଶିଳ୍ପୀକୁ ଗର୍ବିତ କରିଛି। ସମ୍ବଲପୁରୀ ବାନ୍ଧର ଚାହିଦା ଏବେ ବିଶ୍ୱବ୍ୟାପୀ ହେଉଥିବା ବେଳେ ନିଜେ ପ୍ରଧାନମନ୍ତ୍ରୀ ଏହାର ବ୍ରାଣ୍ଡିଂ କରିବା ଦ୍ୱାରା ଏହି ପାରମ୍ପରିକ କଳା ଆଗାମୀ ଦିନରେ ଆହୁରି ସୁଦୂର ପ୍ରସାରୀ ହୋଇପାରିବ ବୋଲି ବାନ୍ଧ ଶିଳ୍ପୀମାନେ କହିଛନ୍ତି।
ନରେନ୍ଦ୍ର ମୋଦି ଯେନ୍ ବାନ୍ଧ ପ୍ରଚାର ଆମରଟା କରୁଛନ୍, ବହୁତ ବଢ଼ିଆ କରୁଛନ୍। ଆର୍ ଟିକେ ଆଗକେ ଯଦି କରତେ ବୋଲେ ଆମେ ଆହୁରି ବଢ଼ିଆ ହେତା, ଆର୍ କରବେ ବୋଲିକିରି ଆମର ପୁରା ଆଶା ଲାଗୁଛେ।
ଆମର୍ ମେହେର ମାନେ ଯେନ୍ କପଡ଼ା ତିଆରି କରୁଛନ୍, ବହୁତ ପରିଶ୍ରମରେ କରୁଛନ୍। ସେଟା ଯଦି ଆମର ଓଡ଼ିଶାରୁ ଆମର ଭାରତ ବାହାରକେ ଯେହେତୁ ଶାଢ଼ୀ ଯାଉଛେ, ଆମର ପ୍ରଧାନମନ୍ତ୍ରୀ ଯେହେତୁ ନେଇକିରି ଏଟା ପ୍ରଚାର ପ୍ରସାର କରୁଛନ୍, ଆମେ ମେହେର ମାନେ, ବୁଣାକାର ମାନେ ବହୁତ ଖୁସି। ଆର୍ ଇ କଳାକାରକେ ନେଇକିରି ଯଦି ବାହାରେ ଆମର ଯଦି ହେବା, ଆମ ମେହେର ମାନଙ୍କର ବହୁତ ଗର୍ବ ରହିବା।
ଗାଁରୁ ବିଶ୍ୱ ଦରବାରରେ ବାନ୍ଧ କଳାକୁ ପରିଚିତ କରାଇଥିବାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ତିଗିରିଆ ନୂଆପାଟଣାର ପଦ୍ମଶ୍ରୀ ଶରତ କୁମାର ପାତ୍ର।
ମୁଁ ଧନ୍ୟବାଦ ଦେଉଛି ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀଙ୍କୁ ଯେ ସେ ଯାହା ହଉ ଏଇ ଗାଁ ଗହଳିରୁ ଆମର ଏଇ ବାନ୍ଧକଳା ଯେଉଁ ଲୁଚି ରହିଥିଲା, ତାକୁ ପ୍ରଚାର ପ୍ରସାର ପାଇଁ ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚାଇ ପାରିଛନ୍ତି।
ଇଣ୍ଡୋନେସିଆ ସଂସଦର ବାଚସ୍ପତିଙ୍କୁ ଇକତ ରେଶମ ବସ୍ତ୍ର ଉପହାର ଦେଇ ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ବିଦେଶରେ ପ୍ରଚାର କରିଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ପଦ୍ମଶ୍ରୀ ହଳଧର ନାଗ।
ପଶ୍ଚିମ ଓଡ଼ିଶାର କଳାକେ ଯେହେତୁ ବିଗିରେଇ ଦେଇଛନ୍ ବ୍ରାଣ୍ଡ ଆମ୍ବାସେଡ଼ର ଭଳିଆ, ସେଥିର୍ଲାଗି ତାହାକୁ ବହୁତ ଧନ୍ୟବାଦ ଜଣାଉଛେଁ, ଜୁହାର ଜଣାଉଛେଁ।
ପୂର୍ବରୁ 2022ରେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ବାନ୍ଧ କଳା ପ୍ରଦାନ କରିଥିଲେ। କଟକ ମଣିଆବନ୍ଧ ଏବଂ ସମ୍ବଲପୁରୀ ବାନ୍ଧ କଳାରେ ନିର୍ମିତ ଦୁପଟ୍ଟା ସଦୃଶ ସ୍ୱତନ୍ତ୍ର ବସ୍ତ୍ର ଏଥିରେ ସାମିଲ ଥିଲା। 2023 ମସିହାରେ ଜି7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କୁ ଓଡ଼ିଶାର ପ୍ରସିଦ୍ଧ ବାନ୍ଧ କଳାର ଏକ ଅନନ୍ୟ କୃତି ଉପହାର ଦେଇଥିଲେ। ସୋନପୁରରୁ ସତ୍ୟବ୍ରତ ପ୍ରଧାନ, ଆଠଗଡ଼ରୁ ସ୍ୱରାଜ ପଣ୍ଡା, ବରଗଡ଼ ଭଟଲିରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।